ହରି ଯସ୍ୟାଗ୍ରେ ପତ୍ରାବେକଂ ବିତରତୁ ନିତରା ପତ୍ର ଯୁଗ୍ମେନ ଚିତ୍ରಂ ଯଚ୍ଛାୟା ଶ୍ରୟନ୍ତେ ତ୍ରିଭୁବନ ଜନତା ବାଧତେ ନ ତ୍ରିତାପ। ଯସ୍ୟାଙ୍ଘ୍ରିମାଶ୍ରୟନ୍ତେ ସୁକୁଳ ସୁମନସା ନାସ୍ତି ମୂଳୌ ନ ଚାଗ୍ରୌ କୋଟି କଳ୍ପଦ୍ରୁମହ୍ୟ ତନୁତାଂ ଧୀରସ୍ତେ ବାଞ୍ଛିତାନି, ଧୀରସ୍ତେ ବାଞ୍ଛିତାନି। ଖଗ ଆସନେ ଖଗପତି ଖଟନ୍ତି ଲକ୍ଷ୍ମୀ ସରସ୍ୱତୀ। ଗରୁଡ଼ ଆସନେ ମୁରାରୀ ଗୋପରେ ରଖି ଲେବାଛୁରୀ ହେ ମହାପ୍ରଭୁ, ଗୋପରେ ରଖି ଲେବାଛୁରୀ। ବିଷ୍ଣୁ, ଶ୍ରୀ ବିଷ୍ଣୁ, ଭଗବାନ ବିଷ୍ଣୁ, ଯାହାଙ୍କ ହୃଦ ଦେଶରେ ଶ୍ରୀବତ୍ସ ବ୍ରାହ୍ମଣଙ୍କର ପଦଚିହ୍ନ ଶୋଭା ପାଉଛି, ଶିରରେ କୌସ୍ତୁଭମଣି ଉଦ୍ଭାସିତ ହେଉଛି, ବନ ପୋଡ଼ିଯିବା ସମୟରେ ଆତୁର ହରିଣର ଆର୍ତ୍ତନାଦକୁ ଶୁଣି ଯିଏ ରକ୍ଷା କରିଥିଲେ, ଗଜ କୁମ୍ଭୀରର ଯୁଦ୍ଧ ବେଳେ ଯିଏ ଚକ୍ରପେଶୀ ନକ୍ରକୁ ନାଶ କରି ଗଜକୁ ଉଦ୍ଧାରଣ କରିଥିଲେ, ମହାଭାରତ ଯୁଦ୍ଧରେ ଯିଏ ପାଣ୍ଡବମାନଙ୍କ ସହାୟ ହୋଇ ସବୁବେଳେ ପାଇଁ ସହାୟତା ଯୋଗାଇଥିଲେ, ଦ୍ରୌପଦୀର ମାନ ସମ୍ମାନକୁ ବଞ୍ଚାଇଥିଲେ ଯୋଉ ଭଗବାନ କୃଷ୍ଣ। ଯସ୍ୟାଙ୍ଘ୍ରିମାଶ୍ରୟନ୍ତେ ଯସ୍ୟ ଅଙ୍ଘ୍ରି ଆଶ୍ରୟନ୍ତେ, ଯାହାଙ୍କର ପାଦ ପଦ୍ମକୁ ଶିବ ବ୍ରହ୍ମାଦି ଇତ୍ୟାଦି ସର୍ବଦେବତା ମାନେ ବନ୍ଦାପନା କରନ୍ତି, ପ୍ରଭୁଙ୍କର ପାଦକୁ ସ୍ମରଣ କରନ୍ତି, ଚିନ୍ତା କରନ୍ତି, ସେହି ଭଗବାନ ପ୍ରଭୁ ଯାହାଙ୍କର ବାହୁଛାୟା ତଳେ ଆଶ୍ରୟ କଲେ ତିନି ପୁରର ପାପତାପ ଖଣ୍ଡନ ହୁଏ, ସେଇ ପରମବ୍ରହ୍ମ ବିଷ୍ଣୁ ଗରୁଡ଼ ଆସନେ ମୁରାରୀ ଗୋପରେ ରଖିଲେ ବାଛୁରୀ। ଦ୍ୱାପର ଯୁଗରେ କୃଷ୍ଣ ଅବତାରରେ ଗୋବତ୍ସା ଚରାଉଥିଲେ ଯୋଉ ଭଗବାନ ବିଷ୍ଣୁ, ଯାହାଙ୍କର ବାହନ ହେଲା କିଏ? ଗରୁଡ଼। ସବୁବେଳେ ଭଗବାନ ବିଷ୍ଣୁ ଗରୁଡ଼ ଉପରେ ଆରୋହଣ କରନ୍ତି, ଅର୍ଥାତ୍ ବିଷ୍ଣୁଙ୍କର ବାହନ ହେଲା ଗରୁଡ଼। ତେଣୁ ବିଷ୍ଣୁ କେତେବେଳେ ଗରୁଡ଼ଙ୍କର ବାହନ ହୋଇଥିଲେ, ଇଏ ପ୍ରସଙ୍ଗରେ ଆସନ୍ତୁ ସୁନ୍ଦର କାହାଣୀ ମାଧ୍ୟମରେ ଆଲୋଚନା କରିବା। ପୁରାଣରେ ବର୍ଣ୍ଣିତ ଅଛି, ଯେତେବେଳେ ମତ୍ସ୍ୟ କଶ୍ୟପଙ୍କ ଭିତରେ ଯୁଦ୍ଧ ହେଲା, ପ୍ରବଳ ଯୁଦ୍ଧ, ଅନେକ ଦିନ ବିତି ଯାଇଛି, ଦୁଇ ବୀର କେହି କାହାରିକି କମ ବେଶୀ ନୁହନ୍ତି, ଉଭୟ ଉଭୟଙ୍କର ଘମାଘୋଟ ଲଢ଼େଇ ଚାଲିଛି, ଗଡ଼ାଗଡ଼ି ଭିଡ଼ା ଭିଡ଼ି କଚଡ଼ା କଚଡ଼ି ଘନ ଘନ ଘଡ଼ି ଘଡ଼ି ଦେଉଥାନ୍ତି ରଡ଼ି। ସେତେବେଳେ ଆଜ୍ଞା ଯୋଉ ଯୁଦ୍ଧ ହଉଥିଲା ସବୁ ମଲ୍ଲ ଯୁଦ୍ଧ ହଉଥିଲା। କଂସଙ୍କର ଅଷ୍ଟମଲ୍ଲ ଥିଲେ, ଗଡ଼ାଗଡ଼ି ଭିଡ଼ା ଭିଡ଼ି କଚଡ଼ା କଚଡ଼ିରେ ଯୁଦ୍ଧ ସେତେବେଳେ ହଉଥିଲା। ତେଣୁ ମତ୍ସ୍ୟ କଶ୍ୟପଙ୍କର ଯୁଦ୍ଧଟା ଯେତେବେଳେ ଚାଲିଛି, ଏଇ ଯୁଦ୍ଧକୁ ଦେଖିବା ପାଇଁ ଦିନେ ଦେବର୍ଷି ନାରଦ ବ୍ରହ୍ମାଙ୍କ ନନ୍ଦନ ଇଚ୍ଛା ପ୍ରକାଶ କଲେ ଏବଂ ସୁନ୍ଦର ନାରୀଟିଏ ସୃଷ୍ଟି ହେଲେ, ଅର୍ଥାତ୍ ନାରଦ ନିଜେ ନାରୀ ରୂପକୁ ଧାରଣ କଲେ। ସେ ଏମିତି ଭାବରେ ରୂପକୁ ସଜେଇଲେ ଯେ ଯିଏ ଦେଖିଲେ ସିଏ ମୋହିତ ହେଇଯିବେ, ତିନି ପୁରର ଲୋକମାନେ ବିମୋହିତ ହେଇଯିବେ। ଦେଖନ୍ତୁ ଆଜ୍ଞା, ଭଗବାନ କୃଷ୍ଣ ଅମୃତ ବଣ୍ଟନ ସମୟରେ ମୋହିନୀ ରୂପକୁ ଧାରଣ କରିଥିଲେ। ମୋହିନୀ ରୂପେ ଭଗବାନ ମୋହିଲେ ରାକ୍ଷସଙ୍କ ମନ, ଦୁଷ୍ଟ ମା ଋଣ ସନ୍ଥ ପାଳୁ ତୁ ନାଥ ପରମ ଦୟାଳୁ। ଆଜ୍ଞା, ଭଗବାନ ବିଷ୍ଣୁ ମୋହିନୀ ରୂପକୁ ଧାରଣ କରି ଦେବତାମାନଙ୍କ ମନକୁ, ଦେବତାମାନଙ୍କୁ ଅମୃତ ଦେଇ ରାକ୍ଷସମାନଙ୍କର ମନକୁ ସେ ଭୁଲେଇ ଦେଇଥିଲେ। ସେହିପରି ନାରଦ ରୂପକ ନାରୀ ଅପୂର୍ବ ରୂପ କାନ୍ତିରେ ସଜେଇ ହୋଇ ଆଜି ଯୁଦ୍ଧ କ୍ଷେତ୍ରରେ ଉପସ୍ଥିତ ହେଲେ। ଇଏ ନାରୀ ନାରଦକୁ ଦେଖି ଇଏ ଦୁଇ ଜଣ ବୀର ତାଙ୍କୁ ରମଣ କରିବା ପାଇଁ ଇଚ୍ଛା ପ୍ରକାଶ କଲେ, ସତୀତ୍ୱ ନଷ୍ଟ କରିବା ପାଇଁ ଉଦ୍ୟତ ହେଲେ। କହିଲେ, ହେ ବିମ୍ବଷ୍ଠୀ, ହେ ମୃଗନେତ୍ରୀ, ତମେ ଥରେ ମାତ୍ର ଆମ କୋଳକୁ ଆସ। ତାଙ୍କର ଏଭଳି କଥାକୁ ଦେଖି ଦେବର୍ଷି ନାରଦ ଭୟଭୀତ ହେଇଗଲେ। କଣ କରିବେ? ସହଜେ ତ ନାରୀ ରୂପକୁ ଧାରଣ କରିଛନ୍ତି। ଯେତେବେଳେ ଉଦ୍ୟତ ହେଲେ ରାକ୍ଷସମାନେ ଅତ୍ୟାଚାର କରିବା ପାଇଁ, ଦେବର୍ଷି ନାରଦ ଆଜ୍ଞା ଦୌଡ଼ିଲେ। ତାଙ୍କ ପଛେ ପଛେ ମତ୍ସ୍ୟ କଶ୍ୟପ ଦୁଇ ଜଣ ଦୌଡ଼ିଛନ୍ତି, ନାରଦ ଦୌଡ଼ିଛନ୍ତି, ଇଏ ଦୁଇ ଜଣ ଦୌଡ଼ିଛନ୍ତି। ଦୌଡ଼ି ଦୌଡ଼ି ଶେଷରେ ଦେବର୍ଷି ନାରଦ ଡାକିଲେ, ହେ ଦାସବତ୍ସଳ ଭାବଗ୍ରାହୀ ଭଗବାନ ପ୍ରଭୁ, ମତେ ଇଏ ବିପଦରୁ ଆପଣ ଉଦ୍ଧାର କରନ୍ତୁ। ସେତେବେଳେ ବୈକୁଣ୍ଠପୁରରେ ଭଗବାନ ବିଷ୍ଣୁ ଥିଲେ। ପରମ ଭକ୍ତ ନାରୀ ରୂପକ ନାରଦଙ୍କର ଡାକ ଶୁଣି ସେ ଚକ୍ର ପେଶି ମତ୍ସ୍ୟ କଶ୍ୟପଙ୍କର ମୁଣ୍ଡକୁ ଦୁଇ ଫାଳ କରିଦେଲେ। ସେ ରାକ୍ଷସ ଦୁଇଟା ହିମାଳୟ ପର୍ବତ ପରି ଦେଖାଦେଉଥିଲେ। ଭଗବାନ ବିଷ୍ଣୁ ସ୍ମରଣା କଲେ ଗରୁଡ଼କୁ, କହିଲେ, ହେ ପରମ ଭକ୍ତ ପକ୍ଷୀରାଜ ଗରୁଡ଼, ତମେ ଆବିର୍ଭାବ ହୁଅ। ପ୍ରଭୁଙ୍କର ନିର୍ଦ୍ଦେଶାନୁକ୍ରମେ ଗରୁଡ଼ ଆଜ୍ଞା ପହଞ୍ଚିଲେ ଏବଂ ଗରୁଡ଼କୁ କହିଲେ, ହେ ଗରୁଡ଼, ତମେ ଏଇ ଖାଦ୍ୟକୁ ନେଇ ଚାଲିଯାଅ ଏବଂ ଆନନ୍ଦ ମନରେ ଭୋଜନ କର। ପ୍ରଭୁଙ୍କର ନିର୍ଦ୍ଦେଶାନୁକ୍ରମେ ଗରୁଡ଼ ଦୁଇ ଗୋଡ଼ରେ ମତ୍ସ୍ୟ କଶ୍ୟପକୁ ଉଠାଇ ଗଗନ ମାର୍ଗରେ ଉଡ଼ିଲା। ଯେଉଁ ବୃକ୍ଷ ଡାଳରେ ସେ ବସିଲା, ସେ ବୃକ୍ଷ ଡାଳ ଭାଙ୍ଗି ପଡ଼ିଲା, ଅର୍ଥାତ୍ ବୃକ୍ଷର ଭାରସାମ୍ୟ ବୃକ୍ଷ ବୋହି ପାରିଲା ନାହିଁ। ସ୍ଥିର ହେଲେ ଗରୁଡ଼ ଖାଦ୍ୟ ଖାଇବ, ସ୍ଥିର ହେଇପାରୁନି କି ଖାଦ୍ୟ ଖାଇପାରୁନି। ତେଣୁ ଉପାୟ ନ ପାଇ ପରମ ଭକ୍ତ ଗରୁଡ଼ ଶିରୋମଣି ପ୍ରଭୁଙ୍କୁ ପ୍ରାର୍ଥନା କଲା, ପ୍ରଭୁଙ୍କୁ ସ୍ତୁତି କଲା, ଡାକିଲା, ହେ ଭାବଗ୍ରାହୀ, ହେ ଦୀନବନ୍ଧୁ, ହେ ଅନାଥର ନାଥ ପ୍ରଭୁ, ମୁଁ ପରା ଆପଣଙ୍କର ଭୃତ୍ୟ, ମୁଁ ପରା ଆପଣଙ୍କର ଚାକର, ସବୁବେଳେ ପାଇଁ ଆପଣଙ୍କର ସେବା କରିକି ମୁଁ ଆସିଛି। ଆହାର ଉପରେ ପାହାର କାହିଁକି ଆପଣ ଦଉଛନ୍ତି? ଖାଦ୍ୟ ଦେଲେ ଅଥଚ ମୁଁ ଖାଇପାରୁନାହିଁ। ପ୍ରଭୁ, ଏ ବିପଦରୁ ମତେ ରକ୍ଷା କରନ୍ତୁ। ଯୁଗେ ଯୁଗେ ଭକ୍ତ ପାଇଁ ଭଗବାନ ହେଉଛନ୍ତି ବନ୍ଧା। ତେଣୁ ଗରୁଡ଼ର ଆର୍ତ୍ତନାଦ ପ୍ରାର୍ଥନାକୁ ଶୁଣି ଭଗବାନ ବିଷ୍ଣୁ ନିଜେ ସ୍ୱୟଂ ବଟବୃକ୍ଷ ହେଇଗଲେ। କୋଟି କଳ୍ପଦ୍ରୁମ ଇହ ତନୁତାଙ୍ଘ୍ରସ୍ତେ ଲାଞ୍ଛିତାନି, ଅର୍ଥାତ ଗରୁଡ଼ଙ୍କ ପାଇଁ ନିଜେ ଭଗବାନ ବଟବୃକ୍ଷ ରୂପ ଧାରଣ କଲେ। ସେଇ ବଟବୃକ୍ଷ ଡାଳରେ ବସି ପକ୍ଷୀରାଜ ଗରୁଡ଼ ଆନନ୍ଦ ମନରେ ଖାଦ୍ୟ ଭୋଜନ କଲା। ଦେଖନ୍ତୁ ଆଜ୍ଞା, ସେତିକି ବେଳେ ଗରୁଡ଼ ଭଗବାନ ବିଷ୍ଣୁଙ୍କ ଉପରେ ବସିଥିଲେ। ଆମର କାର୍ଯ୍ୟକ୍ରମ ଥିଲା ଏହି ଯେ ବିଷ୍ଣୁ କେତେବେଳେ ଗରୁଡ଼ଙ୍କର ବାହନ ହୋଇଥିଲେ। ଯେତେବେଳେ ଭଗବାନ ବିଷ୍ଣୁ କୋଟି କଳ୍ପଦ୍ରୁମ ରୂପକୁ ଧାରଣ କରିଥିଲେ, ତାଙ୍କରି ଉପରେ ଗରୁଡ଼ ବସିଥିଲେ। ସେଇ କୋଟି କଳ୍ପଦ୍ରୁମ ଜଗନ୍ନାଥ ଆରତତ୍ରାଣ, କାଳିଆର ଶାନ୍ତ ବଳିଆର ଭୁଜ, ଅନାଥର ନାଥ ଜଗନ୍ନାଥ ଆଜି ଓଡ଼ିଶାବାସୀ, ଭାରତବାସୀ, ବିଶ୍ୱବାସୀ ସମସ୍ତଙ୍କର ଦୁଃଖକୁ ଲାଘବ କରନ୍ତୁ, ସମସ୍ତଙ୍କର ମନସ୍କାମନା ପୂର୍ଣ୍ଣ କରନ୍ତୁ। ସର୍ବେ ସୁଖିନ ଭବନ୍ତୁ, ସର୍ବେ ସନ୍ତୁ ନିରାମୟା, ସର୍ବେ ଭଦ୍ରାଣୀ ପଶ୍ୟନ୍ତୁ, ମା କଶ୍ଚିତ୍ ଦୁଃଖ ଭାଗ ଭବେତ୍। ଜୟ ଜଗନ୍ନାଥ, ଜୟ ଜଗନ୍ନାଥ, ଜୟ ଜଗନ୍ନାଥ।